10 ଜଣ ଖଣ୍ଡେ ଏଠି ବସୁଛନ୍ତି। ସିଏ ଆଇଲା, ଆସିକି ସେଇଠୁ କହିଲା ଗାଁ ବାଲାଙ୍କୁ ଗୁଟୁ ଗୁଟୁ କରିକି ହାଣିବି।
ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଏ ମହିଳାଙ୍କୁ ଦେଖନ୍ତୁ, କେଉଁଭଳି ପରିବାର ଲୋକଙ୍କ ଆଗରେ ନାଁ ପଚାରିଲା ବେଳକୁ କହୁଛି ଝୁନୁ, ଆଉ କହୁଛି ମୁଁ ମରିନି, ବଞ୍ଚିଛି।
ମଙ୍ଗଳା ବଜାର ଝୁନୁ ତୋ ନା? ହେଁ, ମରିଛୁ କେମିତି? ଏଇ, ମରିଛୁ କେମିତି?
ତେବେ ଆପଣମାନେ ଦେଖିପାରୁଥିବେ, ଏ ହେଉଛନ୍ତି ଜୀବିତ ମହିଳା, କିନ୍ତୁ ତାଙ୍କୁ କାହିଁକି ପ୍ରଶ୍ନ ପଚରାଯାଉଛି ଯେ ତମେ ମରିଛ ନା ବଞ୍ଚିଛ? ଭାବୁଥିବେ କି ମହିଳା ଜଣକ ବଞ୍ଚିଛନ୍ତି, କିନ୍ତୁ ତାଙ୍କୁ ଏଭଳି ପ୍ରଶ୍ନ ପଚାରିବାର କାରଣ କ'ଣ ରହିଛି? ଆଉ କେଉଁଭଳି କଇଁ କଇଁ ହୋଇ କାନ୍ଦୁଛନ୍ତି ତା ତ ଆପଣମାନେ ଦେଖିପାରୁଥିବେ। ଆଉ ମହିଳା ବି କହୁଛନ୍ତି ମୁଁ ମରିନି, ବଞ୍ଚିଛି। ଏମିତି କେତେ କ'ଣ କହି କଇଁ କଇଁ ହୋଇ କାନ୍ଦୁଛନ୍ତି ମହିଳା। ଆଉ କିଏ କିଏ ତାକୁ ଆଣିଛନ୍ତି ସେ କଥା ବି କହି ପକାଉଛନ୍ତି ମହିଳା।
କିଏ ଆଣିଛନ୍ତି? ହଁ, ନେଙ୍ଗୁଡ଼ ଆଣିଛନ୍ତି। ଆଉ କିଏ କିଏ ଆଣିଛନ୍ତି ତୋତେ? ହଁ, ତାଙ୍କ ଘର କୋଉଠି? ଲେଙ୍ଗୁଡ଼ ଘର କୋଉଠି? ପୁଣିଆପଡ଼। ତୋତେ କେମିତି ଆଣିଥିଲେ? କୋଉଠି ଥିଲୁ ତୁ? ମଙ୍ଗଳା ବଜାର।
ଆଉ ସବୁଠୁ ବଡ଼ କଥା ହେଉଛି ଯେ ମହିଳାଙ୍କର ଏଭଳି ରୂପ ଦେଖି ପୁରା ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କହୁଛନ୍ତି କି ସେ ଫେରି ଆସିଛି, ପୁରା ଗାଁ ଲୋକଙ୍କୁ ମାରିଦେବ, କେହି ବି ବଞ୍ଚିବେନି, ମୁଁ ଯେମିତି ମରିଛି ସେମିତି ସମସ୍ତଙ୍କୁ ମାରିବି। ତେବେ ଗାଁ ଲୋକେ କେମିତି ପେଟକୁ ଧରି ଜଣକ ପରେ ଜଣେ ମରିଯାଉଛନ୍ତି, ଏହାକୁ ଶୁଣି ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଏମିତି କ'ଣ ହେଉଛି ଯାହାଫଳରେ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି? ଆଉ କହୁଛି ଜଣ ଜଣ କରି ପୁରା ଗାଁ ଲୋକଙ୍କୁ ହାଣିବି।
ଆଜି ତା ଝିଅ ମୁଁ ବାହାର କରିଦେଇଛି, ଏଇଟା ମୁଁ ଶୁଣିକି କହୁଛି। ସିଏ ଆମର 5 ଜଣ 10 ଜଣ ଖଣ୍ଡେ ଏଠି ବସୁଛନ୍ତି। ସିଏ ଆଇଲା, ଆସିକି ସେଇଠୁ କହିଲା ଗାଁ ବାଲାଙ୍କୁ ଗୁଟୁ ଗୁଟୁ କରିକି ହାଣିବି।
ଆଉ ଏବେ ଗାଁ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି, ଯାହାଫଳରେ ଘରକୁ ଭାଙ୍ଗୁଛନ୍ତି, ଯାହାକୁ ଦେଖି ରୁଣ୍ଡ ହୋଇଛନ୍ତି ଗାଁ ଲୋକେ। ତେବେ ଗାଁରୁ ଅନେକ ଲୋକଙ୍କ ମୁଣ୍ଡ ନେଲାଣି। ଅନେକ ଲୋକ ଆସୁଥିଲେ ନେଗୁଡୁ ଘରକୁ, ଆମେ ଗାଁ ଲୋକେ ଖୁସି ହେଉଥିଲୁ, କିନ୍ତୁ ଧୀରେ ଧୀରେ ତନ୍ତ୍ର ମନ୍ତ୍ର କରିବା ଆରମ୍ଭ କଲା। ଆଉ ଲୋକେ ବସିବା ବେଳେ ମଧ୍ୟ ପେଟକୁ ଧରି ମରିଯାଉଛନ୍ତି। ଝିଅ ବୋହୂ ମାନେ ମଧ୍ୟ ନାଚୁଛନ୍ତି। ଏ ଦୃଶ୍ୟକୁ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। ସେଥିପାଇଁ ଘର ମଧ୍ୟ ଭାଙ୍ଗିଦେଲୁ। ତେବେ ଗୁଣିଆ ସନ୍ଦେହରେ କୁହାଯାଉଥିବା ନେଗୁଡର ଦୁଇଟି ଘର ଭାଙ୍ଗିଛନ୍ତି ଗ୍ରାମବାସୀ।
ଆମର ଆମେ ଜାଣିନଥିଲୁ ବା ସେ ତାର ଏଠି ବାରି କରେ, ବାହାର ଲୋକ ସବୁ ଆସନ୍ତି। ଆମେ ବି ଭାରି ଖୁସି ହେଉଥିଲୁ ଯେ ବାହାର ଲୋକ ଆସୁଛନ୍ତି। ଜୁଣିଆପାଳ ଗାଁ ବୋଲି ଏଟା ରାଜପୁର ରେକର୍ଡ଼ ଗାଉଁଲି ଡାକ ରାଜପୁର ଜୁଣିଆପାଳ, ଏ ବାହାର ଲୋକ ଆସୁଛନ୍ତି, ଯାହା ଆମ ଗାଁର ନାଁ ପଡ଼ୁଛି। କିନ୍ତୁ ନାଁ ପଡ଼ିବା ପରେ ପରେ ଆରମ୍ଭ କରିଦେଲା ତାନ୍ତ୍ରିକ। ତାନ୍ତ୍ରିକ କଲା, ମୁଁ ବି ଗୋଟେ ରୋଗର ଆକ୍ରାନ୍ତ, ସେ ମୋତେ ବି ଗୁଣି କରିଛି। ଏପର୍ଯ୍ୟନ୍ତ ଏଇ 5000 ଟଙ୍କାର ଜିନିଷ ଗୋଟେ ମୋ ବେକରେ ଝୁଲୁଛି। ମୁଁ ଏ ରୋଗରୁ ଆସିକି ବି ଏଠି ଛିଡ଼ା ହେଇଛି।
ଆଉ ଏକାଠି ହୋଇଛନ୍ତି ପୁରା ଗାଁର ଲୋକେ। କାହା ହାତରେ କୁରାଢ଼ୀ ତ କାହା ହାତରେ ଶାବଳ। କଚା ଘରକୁ ଭାଙ୍ଗି ଚାଲିଛନ୍ତି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ, ପକ୍କା ଘରର କାନ୍ଥକୁ ତାଡ଼ି ଦେଉଛନ୍ତି ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଜୁଣିଆପାଳ ନିକଟ ରାଜପୁର ଗାଁରେ। ଅଭିଯୋଗ ଅନୁଯାୟୀ ଗାଁର ପ୍ରତାପ ଜେନା ଓରଫ ନେଙ୍ଗୁଡୁ ଦୀର୍ଘ ଦିନ ହେବ ଗାଁରେ ଏକ ଶିବ ମନ୍ଦିର କରିଥିଲେ। ଧୀରେ ଧୀରେ ବାହାରୁ ବହୁ ଲୋକଙ୍କ ସମାଗମ ମଧ୍ୟ ହେଲେ। ଗ୍ରାମବାସୀ ମଧ୍ୟ ଏହାକୁ ଦେଖି ଖୁସି ହେଉଥିଲେ। କିନ୍ତୁ କିଛି ଦିନ ହେବ ଗାଁରେ ଗୁଣି ହେଉଥିବା ଲୋକେ ଅନୁଭବ କଲେ, ଆଉ ଧୀରେ ଧୀରେ ଗାଁ ଲୋକେ ମୃତ୍ୟୁବରଣ କଲେ। ଅନେକ ଲୋକ କିଡନୀ ରୋଗରେ ପୀଡ଼ିତ ହେଉଛନ୍ତି ଆଉ ମୃତ୍ୟୁ ମଧ୍ୟ କରୁଛନ୍ତି, ଯାହା ଗ୍ରାମବାସୀ କହୁଛନ୍ତି। ଏମିତିକି ଗାଁର ନୂଆ ବୋହୂ ଓ ଝିଅମାନେ ନାଚିବା ଆରମ୍ଭ କରିଦେଉଛନ୍ତି। ଯେତେ ଡାକ୍ତରକୁ ଦେଖାଇଲେ ମଧ୍ୟ ଭଲ ହେଉନାହାନ୍ତି, ଓଲଟା ସେମାନେ ନାଚିବାରେ ଲାଗିଛନ୍ତି ଆଉ ଅନ୍ୟ ଗୁଣିଆ ନିକଟରୁ ସୁସ୍ଥ ହେଉଛନ୍ତି। ଏମିତି ଜଣେ ଗୁଣିଆ କହିଥିଲେ ଯେ ଏସବୁ କାମ ନେଙ୍ଗୁଡ଼ ବାବା ହିଁ କରୁଛନ୍ତି।
ବୋଉକୁ କ'ଣ ହେଇଥିଲା ଆମେ ଜାଣିନୁ। ଆମେ ମେଡ଼ିକାଲ ନେଇଗଲୁ, କିଛି ରିପୋର୍ଟ ଆସିଲାନି, ସବୁ ଭଲ। ତାପରେ ଖାଲି ନିଜେ ନିଜେ କହିଲା, ମୋ ତଣ୍ଟି କିଏ ଚିପି ଦେଉଛି, ମୋତେ କିଏ ମାରି ଦେଉଛି। ତାପରେ ଆମେ ଯେତେବେଳେ ଠାକୁର ଆଶ୍ରୟ ନେଲୁ କି ଭଲ ମନ୍ଦ କନୁ, କେଉଁ ଗୁଣିଆ ପାଖକୁ ଗଲୁ, କହିଲେ ଏକୁ ତାନ୍ତ୍ରିକ କରାଯାଇଛି। ତା ଦ୍ୱାରା ଯେଉଁ ଛଅଟା ଆତ୍ମା ବନି ହେଇଛି, ସେ ଆତ୍ମା ଯିଏ କହିଲା ମୋତେ ନେଙ୍ଗୁଡ଼ୁ ଏଇ କାମ କରୁଛି। ତାପରେ ଧମକ ଦେଉଛି ଜୀବନରୁ ମାରିଦେବା ପାଇଁ। ତାପରେ ଗାଁ ଲୋକକୁ ଦେଖେଇକି ଯେତେବେଳେ ଆମେ ନେଇକି ମିଟିଂ ବସେଇନୁ, ଆମକୁ ସେମାନେ କହୁଛନ୍ତି ଯେ ମିଟିଂରେ ବସୁଛ, ଆମର କେହି ଗୋଟେ କିଛି ଉଖାଡ଼ି ପାରିବେ ନାହିଁ। ତାପରେ ଆମେ ଥାନାକୁ ଯାଇ ଏଫଆଇଆର ଲେଖିଛୁ।
ତେବେ ଆପଣମାନେ ଦେଖିପାରୁଥିବେ, ଏ ହେଉଛନ୍ତି ଗାଁର ମହିଳା, ଯିଏକି ନୂଆ ବୋହୂକୁ ଅନ୍ୟ ଗୁଣିଆ ନିକଟକୁ ନେଇଥିବା ବେଳେ ସେଇ ଭିଡିଓ ଏବେ ଭାଇରାଲ ହେଉଛି।
ଯେଉଁଠି ଲୋକେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ବୋହୂକୁ ନେଙ୍ଗୁଡ଼ି ବାବା ହିଁ ଗୁଣି କରିଛି। ଏହି ଭିଡିଓ ଆଣି ବାବାକୁ ଦେଖାଇବା ପରେ ଆରମ୍ଭ ହୋଇଥିଲା ଉତ୍ତେଜନା। ସମସ୍ତ ଗ୍ରାମବାସୀ ବାବାଙ୍କୁ ପଚାରିବା ବେଳେ ସେ କୁଆଡ଼େ କହିଥିଲେ ଯେ ମୁଁ ଗାଁର ସବୁ ଲୋକଙ୍କୁ ମାରିଦେବି। ଏହି ଘଟଣାକୁ ନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ଗୁଣିଆ ନେଙ୍ଗୁଡ଼କୁ ପୋଲିସ ସାଙ୍ଗରେ ନେଇଥିଲା। କିନ୍ତୁ ଗାଁରେ ଉତ୍ତେଜନା ଥିବାବେଳେ ଗ୍ରାମବାସୀମାନେ ଏକାଠି ହୋଇ ଗୁଣିଆର ଦୁଇଟି ଘରକୁ ଭାଙ୍ଗି ଦେଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଘର ଭିତରୁ ସିନ୍ଦୁର, ରୁଦ୍ରାକ୍ଷ ଭଳି ଅନେକ ସାମଗ୍ରୀ ବାହାରୁଛି। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଛି। କିନ୍ତୁ ଏବେ ବି ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ଗୁଣିଆ ଉପରେ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳିଛି।
ବର୍ଷ ତଳେ ଏଙ୍କର ପୂଜାପୂଜି କରନ୍ତି। ଏଇ ପ୍ରତାପ ଜେନା ପୂଜା କରେ। ଯଦି ପୂଜା କରେ, ମନ୍ଦିର ହେଲା, ଆସ୍ତେ ଆସ୍ତେ ଲୋକ ସାହାଯ୍ୟ କରି ମନ୍ଦିରଟାକୁ କଲେ। ମନ୍ଦିର କଲା ପରେ ତାଙ୍କର ଏଠି ଗୁଣି ଚାଲିଲେ କି ଟୁଣି ଚାଲିଲେ, ଆମେ ସେ ବିଷୟରେ ଗ୍ରାମବାସୀ କେହି ଜାଣିଥିଲେ ନାହିଁ। ଏଇ ମାସେ ତଳେ କି 2 ମାସ ପୂର୍ବରୁ ଲୋକ ସବୁ ବେମାର ମଲେ। ସବୁ ମଲା ପରେ ଏଇ ଦୁଇଟା ଲୋକ, ଯିଏ ଆମର ସୁନୀଲ ଜେନାଙ୍କ ପୁଅ ବୋହୂକୁ ପେସଣ ହେଲା, ସିଏ କିଛି କହିଲା, ନେଙ୍ଗୁଡ଼ୁ ବାବାଙ୍କ ବିଷୟରେ କହିଲେ, ଏ ବାବା ମୁଁ ତାନ୍ତ୍ରିକ କରୁଛି, ଗୁଣି କରୁଛି, ସେ କରୁଛି। ଆଉ ଗୋଟେ ଯିଏ ପ୍ରଶାନ୍ତ ଜେନାର ବୋହୂ, ସିଏ ବି କହିଲା। ହେଲା ପରେ ଗ୍ରାମବାସୀ କାଲି ବସିଥିଲେ।
ତେବେ ବିଜ୍ଞାନ ଯୁଗରେ ଗୁଣି ଓ ଗୁଣିଆକୁ ନେଇ ଏମିତି ଘଟଣା ଚିନ୍ତାଜନକ ନିଶ୍ଚିନ୍ତ। ତନ୍ତ୍ର ମନ୍ତ୍ରକୁ ବିଶ୍ୱାସ କରିବା ମଧ୍ୟ ଅନେକଙ୍କୁ ଚିନ୍ତାରେ ପକାଇ ଦେଉଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।